ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଦେଶରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲୁଅଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଖୁରୁସିଆଠାରେ ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ଘର ଘର ବୁଲି ମାଟି ସଂଗ୍ରହ କରାଯାଇଥିଲା। ଏହି ମାଟି ଯାଇ ଅମୃତ ବାଟିକାରେ ସ୍ଥାନ ପାଇବ ବୋଲି କର୍ମୀମାନେ ମତପ୍ରକାଶ କରିଛନ୍ତି। ଏହା ଏକ ଜନସମ୍ପର୍କ ପଦଯାତ୍ରା ମଧ୍ୟ। ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣଙ୍କ ସହିତ ଯୋଡ଼ି ହେବାର ଏକ ପ୍ରୟାସ। ଲୋକମାନେ ମଧ୍ୟ ଖୁସିରେ ନିଜ ନିଜର ଚଉରାରୁ ମାଟି ଆଣି ଅମୃତ କଳସରେ ଦେଉଥିବାର ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନାର ଆଭାସ ଦେଖାଯାଇଥିଲା। କିଛି ଲୋକ ଖୁସିରେ ନାଚି ଯାଉଥିବାର ନଜର ଆସିଥିଲା। ମହାକାଳପଡ଼ାରୁ ବହୁ ବିଜେପି କର୍ମୀ ଓ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାର ଦେଖିବାକୁ ମିଳିଥିଲା। ମହାକାଳପଡ଼ାରୁ ନୟନ ସୁନ୍ଦର ଜେନାଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ସାରା ଭାରତବର୍ଷରେ ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହେବ।
ପରିବର୍ତ୍ତନ ଦେଖାଯାଉନି।
କେନ୍ଦ୍ରୀୟ ନେତୃତ୍ୱ 13 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ବଢ଼େଇଲେ। ଆମେ ଶେଷ ରବିବାର ଦିନ ଆମେ କରିଥିଲୁ ରାଘବପୁର ପଞ୍ଚାୟତରେ, ଆପଣମାନେ ଥିଲେ ଓ ପ୍ରେସ୍ ବନ୍ଧୁମାନେ ଥିଲେ, ତାକୁ ବ୍ୟାପକ ପ୍ରଚାର ପ୍ରସାର ବି କରିଛନ୍ତି। ଆମେ ପୁଣି ମହାନଦୀ କୂଳରେ ସେଟା କରିଥିଲୁ, ଚିତ୍ରୋତ୍ପଳା ନଦୀ କୂଳରେ, ମହାନଦୀ କୂଳରେ ଗୋଟେ ଛୋଟ ପଞ୍ଚାୟତ, ସେଟା ହେଉଛି ଆମର ଖୁର୍ସିଆ ପଞ୍ଚାୟତ। 5ଟି ରେଭିନ୍ୟୁ ଭିଲେଜକୁ ନେଇ 12ଟି ୱାର୍ଡ଼, 4000 ଲୋକ, 3400 ଭୋଟର। ଆପଣମାନେ ଦେଖିଥିବେ ଏପ୍ରିଲ ମାସରେ ଯେଉଁ ଟେମ୍ପରେଚର ରହେ, ଆଜି ସେଇ ଟେମ୍ପରେଚର ରହିଛି। ସେଇ ଟେମ୍ପରେଚର ସହିତ ମଧ୍ୟ ଅଭୂତପୂର୍ବ ଜନସମର୍ଥନ ରହିଛି। ମା ମାଉସୀମାନେ ତାଙ୍କ ବୃନ୍ଦାବତୀ ଚଉରା ପାଖରୁ ମାଟି ଆଣି ଆମର କୁଡ଼ିଆରେ ଦେଇଛନ୍ତି, ଯାହାକୁ ଆମେ ରାଜ୍ୟ ନେତୃତ୍ୱ ପାଖରେ ପହଞ୍ଚାଇଲେ ସେଟା ଯାଇକି ଅମୃତ ବାଟିକା ଦିଆଯିବ।
ଏଇ ଯେଉଁ ମାଟି ସଂଗ୍ରହ କରାଯାଉଛି, ୟା ଦେହରେ ରାଜନୈତିକ ଇଫେକ୍ଟ ପଡ଼ିବ କି?
ନିଶ୍ଚୟ ପଡ଼ିବ। ଆ ପୂର୍ବରୁ 75 ବର୍ଷ ଭିତରେ କୌଣସି ପ୍ରଧାନମନ୍ତ୍ରୀ ଏଭଳି ଜାତୀୟତାବାଦ କାର୍ଯ୍ୟକ୍ରମ କରିନଥିଲେ, ଏଭଳି ଲୋକମାନଙ୍କଠୁ ଗାଁ ଗାଁରେ ବୁଲି ମାଟି ସଂଗ୍ରହ କରିନଥିଲେ। ଇଏ ଯେଉଁ ଫ୍ରିଡ଼ମ୍ ଫାଇଟର, ଯେଉଁ ସ୍ୱାଧୀନତା ସଂଗ୍ରାମୀ, ଯେଉଁ ଯବାନମାନେ ବଳିଦାନ ଦେଇକି ଦେଶକୁ ସୁରକ୍ଷିତ ରଖିଛନ୍ତି, ତାଙ୍କ ପାଇଁ କେହି ଚିନ୍ତା କରୁନଥିଲେ।